ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଫାର୍ମିଂ ଫ୍ୟାକ୍ଟସ୍ ବୋଲି ଗୋଟେ ଚ୍ୟାନେଲ୍ ଏବେ ନୂଆ ଖୋଲିଛି। ନୂଆ ଖୋଲିବାର କାରଣ ହେଉଛି, ବହୁତ ସାରା ଚାଷର ଭିଡ଼ିଓ ମୁଁ ଦେଖିଲି, ଯେଉଁ ଭିଡ଼ିଓରେ କି ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ, ସବିଶେଷ ତଥ୍ୟ ମିଳୁନି ଚାଷ କରିବା ପାଇଁ। ଖାସ୍ କରି ଛତୁ ଚାଷ, ମାଛ ଚାଷ, କୁକୁଡ଼ା ଚାଷ, ଏଇ ଚାଷ ବାବଦରେ ସବିଶେଷ ତଥ୍ୟ ମିଳୁନି। ମୁଁ ମୟୂରଭଞ୍ଜ ନିବାସୀ ଆଉ ଜଣେ ଚାଷୀ, ପ୍ରକୃତ ଚାଷୀ। ତ ମୁଁ କେବେ ଆପଣମାନଙ୍କୁ ଭୁଲ ତଥ୍ୟ ଆପଣଙ୍କୁ ପ୍ରଦାନ କରିବିନି। ମୁଁ ମୋ ନିଜ ଏକ୍ସପିରିଏନ୍ସକୁ ଆପଣମାନଙ୍କ ସହିତ ସେୟାର କରିବି। ଛତୁ ଚାଷର ସବିଶେଷ ତଥ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଗୋଟେ ଗୋଟେ ପାର୍ଟରେ ମୁଁ ସବୁ ସମ୍ପୂର୍ଣ୍ଣ ଭାବରେ ତାର ତଥ୍ୟ ପ୍ରଦାନ କରିବି। ମାଛ ଚାଷ କେଉଁ ଭଳିଆ କରାଯାଏ, ଏଇ ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି ବାୟୋଫ୍ଲକ୍ ମାଛ, ବାୟୋଫ୍ଲକ୍ ପ୍ରଣାଳୀରେ ମାଛ ଚାଷ କରିବା। ବାୟୋଫ୍ଲକ୍ଟା ଆକ୍ଚୁଆଲି କେତେ ଦୂର ସକ୍ସେସ୍ ବର୍ତ୍ତମାନ ସୁଦ୍ଧା, ମୁଁ ତ ମୟୂରଭଞ୍ଜରେ ବର୍ତ୍ତମାନ ସୁଦ୍ଧା ସକ୍ସେସ୍ ସେଇଭଳିଆ ଦେଖିବା ପାଇଁ ପାଇନି। ହଁ, ସକ୍ସେସ୍ ନାହିଁ କାହିଁକି, ବାୟୋଫ୍ଲକ୍ରେ ଆମେ କେଉଁ ମାଛ ଚାଷ କଲେ ସକ୍ସେସ୍ ହେଉଛି, ସେସବୁ ବାବଦରେ ଆମକୁ ଏତେ ସବିଶେଷ ତଥ୍ୟ, ନଲେଜ ସେମିତି ନାହିଁ। ତେଣୁ ମୁଁ ସେସବୁ ବାବଦରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ଯାଉଛି। ନୂଆ କରି ଚ୍ୟାନେଲଟି ଗଢ଼ିଛି। ନୂଆ କରି ଚ୍ୟାନେଲ୍ ଯେହେତୁ ଗଢ଼ିଛି, ତେଣୁ ଆପଣଙ୍କୁ ଭାବୁଛି କି ସମ୍ପୂର୍ଣ୍ଣ ତଥ୍ୟ ଯଦି ଆପଣଙ୍କୁ ଭଲ ଭାବରେ ଦେଇପାରିବି, ତାହେଲେ ନିଜକୁ ଗୋଟେ ଚାଷୀ ଭାବରେ ମୋତେ ଖୁସି ଲାଗିବ ଯେ ମୋଠୁ କିଛି ଲୋକ ଶିଖିବା ପାଇଁ ପାଇଲେ, ଯାହାଦ୍ୱାରା କି ତାଙ୍କର କିଛି ଫାଇଦା ହେଉଛି। ଛତୁ ଚାଷ ପାଇଁ ସେମିତି ଆମମାନଙ୍କୁ କିଛି ସବୁବେଳେ ପରିଶ୍ରମ କରିବା ପାଇଁ ପଡ଼ିବନି ବା ବହୁତ ସମୟ ଦେବା ପାଇଁ ପଡ଼ିବନି। ସେଇଭଳିଆ ମାଛ ଚାଷ ପାଇଁ ବି ଆମକୁ ବହୁତ ସମୟ ଦେବା ପାଇଁ ପଡ଼ିବନି ବା କୁକୁଡ଼ା ଚାଷ ପାଇଁ ବି ଆମକୁ ସେଇଭଳିଆ ବହୁତ ସମୟ ଦେବା ପାଇଁ ପଡ଼ିବନି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ମୁଁ ଯେଉଁ ଯେଉଁ ଚାଷ ବାବଦରେ ଆପଣଙ୍କୁ ଜଣେଇବି, ସେ ଚାଷ ପାଇଁ ଆପଣଙ୍କୁ ଏତେ ସମୟ ଲାଗିବନି। କିନ୍ତୁ ତା ଦେହରେ ଯଦି ଆପଣ ସଠିକ୍ ଭାବରେ ୟୁଟିଲାଇଜ୍ କରିବେ ନିଜ ସମୟକୁ ଏବଂ ଜ୍ଞାନକୁ, ତାହେଲେ ଆପଣ ଦୁଇ ପଇସା ଭଲ ରୋଜଗାର କରିପାରିବେ ବୋଲି ମୋର ଆଶା। କାହିଁକିନା ମୁଁ ବି ଦୁଇ ପଇସା ଭଲ ଇନକମ୍ କରିପାରିଛି ସେଇ ଚାଷକୁ। ପ୍ରପର୍ ଟ୍ରେନିଂ ନେଇଛି, ଟ୍ରେନିଂ ନେଇକି ଚାଷ କରିଛି, ତେଣୁ ସକ୍ସେସ୍ ଅଛି। ନହେଲେ ମୋ ସହିତ ଯେଉଁମାନେ ଚାଷ ଆରମ୍ଭ କରିଥିଲେ ବା ଅନ୍ୟମାନଙ୍କ ପାଖରୁ ଗାଇଡ଼େନ୍ସ ପାଇକି ଯେଉଁମାନେ ଚାଷ ଆରମ୍ଭ କରିଥିଲେ, ସେମାନେ ବର୍ତ୍ତମାନ ଚାଷ ବନ୍ଦ କରିସାରିଲେଣି। ତାଙ୍କର କହିବାର କଥା କି ଆମର ବହୁତ ଲସ୍ ହେଲା, ଆମେ ସେଇଭଳିଆ ପ୍ରଫିଟ୍ ପାଇଲୁନି, ଚାଷରେ ଯେଉଁ ଭଳିଆ ଶୁଣିଥିଲୁ ସେଇଭଳିଆ ପ୍ରଫିଟ୍ ପାଇଲୁନି। ତ ପ୍ରଫିଟ୍ ନ ପାଇବା ପଛରେ କାରଣ ମୁଁ କହିବି, ସେମାନେ ନିଜେ ସେତିକିଟା ସଚେତନ ନଥିଲେ ଚାଷ ବାବଦରେ, ସେତିକିଟା ସେମାନେ ସମ୍ପୂର୍ଣ୍ଣ ଜ୍ଞାନ ନଥିଲା, ଯାହାଫଳରେ କି ଏଇଭଳିଆ ପରିସ୍ଥିତି ହେଇଛି। ବର୍ତ୍ତମାନ ସେମାନେ ମଝି ରାସ୍ତାରେ ଚାଷ ଛାଡ଼ି ଦେଇଛନ୍ତି। ସେଇଭଳିଆ ବାୟୋଫ୍ଲକ୍ ବି ଯେଉଁମାନେ ଆରମ୍ଭ କରିଥିଲେ ମୋ ସହିତ, ସେ ଚାଷୀମାନେ ବି ବର୍ତ୍ତମାନ ବାୟୋଫ୍ଲକ୍ ଚାଷ ବନ୍ଦ କରିସାରିଲେଣି। ତେଣୁ ବାୟୋଫ୍ଲକ୍ରେ କେଉଁ ମାଛ ଯାଆଁଳ ଛାଡ଼ିଲେ ଆମର ସକ୍ସେସ୍ ହେଉଛି, ମାଛ ଗ୍ରୋଥ୍ ରହୁଛି, ଆମେ ପ୍ରଫିଟ୍ ପାଉଛୁ, ଚାଷ ପ୍ରଫିଟେବୁଲ୍ ଚାଷ ସେମିତି ନୋ ଡାଉଟ୍, ବିଲକୁଲ ପ୍ରଫିଟେବୁଲ୍ ଚାଷ। କିନ୍ତୁ ଆମେ କେଉଁ ଯାଆଁଳ ଛାଡ଼ିବା ଦରକାର, ମାନେ କେଉଁ ପ୍ରକାରର ଯାଆଁଳ ଛାଡ଼ିଲେ ବାୟୋଫ୍ଲକ୍ରେ ସେ ଚାଷ ହେଇପାରୁଛି, ସେ ମାଛ ଭଲ ଗ୍ରୋଥ୍ କରିପାରୁଛନ୍ତି, ବଢ଼ି ପାରୁଛନ୍ତି, ସେଇଟା ଜାଣିବା ଦରକାର। ସେଇଭଳିଆ କୁକୁଡ଼ାଟା ବି ଆପଣଙ୍କର କେଉଁ ବ୍ରିଡ଼୍ ସିଲେକ୍ସନ୍ କରିବେ ଆପଣଙ୍କର, ତା ଉପରେ ବି ଡିପେଣ୍ଡ କରେ ଆପଣଙ୍କର ଅମଳ। ଆଉ ଚେଷ୍ଟା କରିବି ଆପଣଙ୍କୁ ପୁରା ଫ୍ୟାକ୍ଟସ୍ ଜଣାଇବା ପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ, ଯେହେତୁ ନୂଆ କରି ଚ୍ୟାନେଲ୍ ବି କରିଛି, ତେଣୁ ସବସ୍କ୍ରାଇବ୍ ବି କରିଦେବେ। ଆଉ ସବୁଠୁ ଭଲ କଥା ହେଉଛି, ଆପଣମାନେ ଯେତେବେଳେ ବି କୌଣସି କଥାଟା ମୋର ବୁଝିପାରିବେନି ବା ଆଉ କିଛି ନଲେଜ୍ ଆପଣଙ୍କୁ ଦରକାର, ମୋତେ କମେଣ୍ଟ ମାଧ୍ୟମରେ ମୋ ସହିତ ଟଚ୍ରେ ରହିପାରିବେ। ମୁଁ ଚେଷ୍ଟା କରିବି ପାରୁ ପର୍ଯ୍ୟନ୍ତ ସମସ୍ତ କମେଣ୍ଟର ଜବାବ ଦେବା ପାଇଁ ରିଟର୍ନ। ତେଣୁ ଦର୍ଶକ ବନ୍ଧୁ, ଶେଷ ଅନୁରୋଧ ଆପଣଙ୍କୁ, ଯେହେତୁ ନୂଆ ଭିଡ଼ିଓ କରିଛି ଆଉ ନୂଆ ଚ୍ୟାନେଲ୍ ମୋର, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।